ବଢ଼ିବ ବିଧାୟକଙ୍କ ଦରମା। ଦରମା ବୃଦ୍ଧି ନେଇ ବିଚାର ବିମର୍ଶ କରୁଛି ବିଧାନସଭାର ଉପଦେଷ୍ଟା କମିଟି। ଅନ୍ୟ ରାଜ୍ୟର ବିଧାୟକଙ୍କ ଦରମା 2 ଲକ୍ଷରୁ 2.5 ଲକ୍ଷ ଭିତରେ ରହିଛି, କିନ୍ତୁ ଓଡ଼ିଶାରେ ବିଧାୟକଙ୍କ ଦରମା କମ୍ ରହିଛି। ସବୁ ମିଶି ବିଧାୟକଙ୍କ ଦରମା 98,000 ରହିଛି। ଖୁବ୍ ଶୀଘ୍ର ଦରମା ବୃଦ୍ଧି ନେଇ ବାଚସ୍ପତିଙ୍କୁ ରିପୋର୍ଟ ଦିଆଯିବ। ଏନେଇ ସବିଶେଷ ନିଷ୍ପତ୍ତି ନେବେ ରାଜ୍ୟ ସରକାର।
ଆମେ ଗତ ବିଧାନସଭା ସମୟରେ ଏକ ଗୃହରେ ସର୍ବସମ୍ମତ ମତ ପ୍ରକାଶ ପାଇଥିଲା ଯେ ବର୍ତ୍ତମାନର ଯାହା ସ୍ଥିତି ଅଛି, ବିଧାୟକ କେବଳ ନୁହନ୍ତି, ଯେଉଁମାନେ ପୂର୍ବତନ ବିଧାୟକ ତାଙ୍କର ପେନ୍ସନ୍ ଏବଂ ବିଧାୟକମାନଙ୍କର ଭତ୍ତା, ବେତନ ଏ ସମସ୍ତ କଥା ବୃଦ୍ଧି କରିବା ପାଇଁ ଅନ୍ୟ ରାଜ୍ୟର ସ୍ଥିତି ଏବଂ ଆମ ଗୃହର ଯାହା ମତ ଆକୁ ବିଚାରକୁ ନେଇ ଆମେ ନିଷ୍ପତ୍ତି କରିଛୁ ବେତନ ବୃଦ୍ଧି ଏବଂ ପେନ୍ସନ୍ ବୃଦ୍ଧି, ଭତ୍ତା ବୃଦ୍ଧି ଏ ସମ୍ପର୍କରେ ଆମର ସୁପାରିଶ ମାନନୀୟ ବାଚସ୍ପତିଙ୍କୁ ଦେବୁ, ସେ ଗୃହରେ ଉପସ୍ଥାପନ କରିବେ।